ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି ଯେ କ'ଣ ପାଇଁ ଭାଉଜଙ୍କ ବାର୍ଥଡେ ଗଲନି ଗଲନି। ତ ଫାଇନାଲି ମାନେ ଆମେ କାଲି ନଥିଲୁ, ଆମେ ତାରିଣୀ ଯାଇଥିଲୁ। କାଲି ଆସୁ ଆସୁ ହେଇଗଲା ରାତି 10ଟା। ତ ଏମିତି କାମ ବ୍ୟସ୍ତରେ ମାନେ ଆପଣମାନେ ତ ଜାଣିଥିବେ, ଗାଡ଼ି ଏବେ ଆସିଛି, ପୂଜା କରିବା ପାଇଁ ଯାଇଥିଲି ତାରିଣୀ। ତ ତାରିଣୀ ଫେରୁ ଫେରୁ 10ଟା ହେଇଗଲା। ତାପରେ ମାନସିକ ଥିଲା, ନଡ଼ିଆ ଫଡ଼ିଆ ପିଟା ପିଟି ବି ହେଲା, ତ ସାରିକି ଆସିଲୁ। ତ ସାରିକି ଆସିକି ଆସୁ ମାନେ ପାଖାପାଖି ଘରେ ପହଞ୍ଚିଲା ବେଳକୁ 9:30 ପାଖାପାଖି ହେଇଗଲା। ତ ଆପଣମାନେ ତ ବହୁତ ସାରା ମାନେ କମେଣ୍ଟ ବି କରିଛନ୍ତି, କ'ଣ ପାଇଁ ଗଲନି, ବହୁତ ସାରା ଇଏ ଏମିତି କ'ଣ ହେଇଛି। ସେମିତି କିଛି ନୁହେଁ। ଦେଖ, ସମସ୍ତଙ୍କ କାମରେ ସମସ୍ତେ ଏବେ ଇଏ। ତ ଆଗରୁ ବି ଆମେ ସମସ୍ତେ ଯାଉଥିଲୁ, ଇଏ କରୁଥିଲୁ। ତ ଆପଣ ଜାଣିଥିବେ ଯେ ମ୍ୟାରେଜ୍ ସରିଲା ପରେ ମାନେ କ'ଣ ସବୁ ଇଏ ସବୁ ଜିନିଷଟା ଆଡ଼ଜଷ୍ଟ କରତେ ପଡ଼ିବ। ଆଉ ତ ସେଇ ଇଏରେ ଯାଇପାରିଲିନି। ମୁଁ ବି ଏଇଥର ପିଣ୍ଟୁ ଭାଇ କହିଥିଲି ପାୟଲ ଜନ୍ମଦିନକୁ, ଜେଜେଙ୍କ ଇଏକୁ, ତୋର ତାଙ୍କର ସୁଟିଂ ଫୁଟିଂ ଥିଲା, ତ ସିଏ ବି ଆସିଥିଲେନି, ତାଙ୍କର କାମ କ'ଣ ହେଇଥିଲା। ସମସ୍ତଙ୍କ କାମ ଇଏରେ ସମସ୍ତେ ବ୍ୟସ୍ତ। ତ ଆପଣ ଯେଉଁଟା ଭାବୁଛନ୍ତି ସେଇଟା ଭୁଲ। ଆପଣ ଖାଲି କହୁଛନ୍ତି ସ୍ୱାର୍ଥ ପାଇଗଲ, ଗଲନି, ଇଏ ଗଲନି, ସେଟା ଭୁଲ କଥା। ଆପଣ ମାନେ ଏମିତି କହିବାଟା ବି ଠିକ୍ଠାକ୍ ଲାଗୁନି। ତ ମାନେ ବହୁତ ଜଣ ଏମିତି କହିଲେ ବୋଲି ତାପରେ ମୁଁ କହିଲି ବାଧ୍ୟ ହେଇକି। ତ ସେମିତି କିଛି ନୁହଁ, ସମସ୍ତଙ୍କ କାମରେ ସମସ୍ତେ ଏବେ ଇଏ। ତ କେଉଁଠୁ ଦୁଇ ପଇସା ଆସିବ, କିଏ କ'ଣ ଇଏ କରିବ, କେଉଁଠୁ କେମିତି ଭଲରେ, ସମସ୍ତେ ସେଇ ଇଏରେ ଅଛନ୍ତି। ତ ସେଟା ଆପଣ ଯେଉଁଟା କହୁଛନ୍ତି ଭୁଲ। ତ ସେଟା ମାନେ ବହୁତ ମାନେ ବାଧେ ଗୋଟେ ଗୋଟେ ଇଏ ଯେଉଁ ଆପଣ ସବୁ କମେଣ୍ଟ ଲେଖନ୍ତି। ମାନେ ପ୍ରାୟ କିଛି ଲୋକ ବି ତ ଭଲ କୁହନ୍ତି, କିଛି ଲୋକ ଖରାପ କୁହନ୍ତି। ତ ସେମିତି ସମସ୍ତେ ଭଲ କୁହନ୍ତିନି ନା। ତ ମାନେ କାଲି ଆସିଥିଲୁ, ଆଜି ଆସିଥିଲି ଭୋଗ ପୁରା ବାଣ୍ଟି ନେଇକି। ବର୍ତ୍ତମାନ ନାନୀ ଘର, ପିଇସି ଘର, ମାମୁଁ ଘର, ଟୋଟାଲ୍ ସବୁଆଡ଼େ ବର୍ତ୍ତମାନ ଭୋଗ ଦେଇ ଦେଇକି ଆଉ ପାୟଲ ତାଙ୍କ ଘରକୁ ଯିବେ ବୋଲି ବାହାରିଥିଲେ। ତାଙ୍କର ଏଠି ଯେଉଁ ଘର ନା ଘର, ସରି, ଘର, ତ ସେଠି ପୁଣି ଯାଇତେ ଦେଖୁଛି ଆଜି କାମ ଯେ ସରିଲା ତାପରେ ଯିବୁ, ନହେଲେ କାଲିକି ପରଦିନ ଆଡ଼ିକି ଯିବୁ। ତ ତାପରେ କାଲି ମୋ ଗାଡ଼ିଟା ଟିକେ ସ୍କ୍ରାଚ୍ ହେଲା, ଯେଉଁ ମାଇଣ୍ଡଟା ପୁରା ମାନେ ଅପସେଟ୍ ଥିଲା। ତ ତାକୁ ବନେଇକି ଆସୁ ଆସୁ, ସବୁ କାମ ସାରିକି ଆସୁ ଆସୁ ହେଇଗଲା ରାତି 9:30, 10ଟା। ତ ସେଥିପାଇଁ ବି ଯାଇପାରିଲୁନୁ। ତ ମାନେ ପୁରା ବହୁତ ବ୍ୟସ୍ତ ବହୁଳ, ମାନେ ଜାଣିଥିବେ ତ ଆଉ କେତେବେଳେ ମାନେ ଯେହେତୁ ସବୁ ଜିନିଷ ନିଜେ ବୁଝାବୁଝି କରିବା ନେଇ ପଡ଼ୁଛି, ତ ସେଇଥିପାଇଁ ପୁରା ବ୍ୟସ୍ତତା ଇଏ। ଆଉ ତ କ'ଣ କରିବା? ତ ଆପଣମାନେ ଯେଉଁ ଏମିତି କମେଣ୍ଟ କରିଛନ୍ତି, ତ ଆପଣମାନଙ୍କୁ କହୁଥିଲେ କୁହ କୁହ କ'ଣ ଇଏ ହେଇଛି, କାହିଁ ଜାଣେ କ'ଣ, ଆପଣମାନଙ୍କୁ ତ କହିଦେଲି। ତ ଏଇ କାରଣ ତ ସମସ୍ତେ ସମସ୍ତଙ୍କ କାମରେ ଇଏ, କେହି କାହା କାମ ଛାଡ଼ିକି ଆସିବେନି, ଯେଉଁଟା ଖୋଲା କଥା। ସେ ଯେତେ ବଡ଼ ହେଇଥାଉ, ନିଜ ଭାଇ ହଉ କି ନିଜ ବାପା ହଉ କି ନିଜ ମା ହଉ, କେହି କାହା କାମ ଛାଡ଼ିକି କେବେ ଆସିବେନି, ଏଇଟା ଭୁଲ କଥା। ତ ସେମିତି ହେଉଛି କଥା। ତ ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା। ଦେଖନ୍ତୁ ଗରମରେ କେମିତି ଝାଳରେ ଓଦା ହେଲେଣି। ତ ପାୟଲ ତାଙ୍କର କ'ଣ ଆଣିବେ ତାଙ୍କର ଷ୍ଟେସନାରୀ ଇଏ ପାଇଁ, ତାଙ୍କ ପାଇଁ ନେବେ, ମାଆଙ୍କ ପାଇଁ କ'ଣ ନେବେ ମା କହିଥିଲା। ତ ଓକେ, ଚାଲନ୍ତୁ ଯିବା, ନେଇକି ଆସିବା। ତ ଓକେ, ରହୁଛି, ଲଭ୍ you all, Jay Jagannath. Final ବର୍ତ୍ତମାନ ଆମର ଗାଡ଼ି ଧୁଆ ସରିଗଲା। ହେଠି ଗାଧେଇଛି କି? ହେଠି ଗାଧେଇ ଅଛ? ହଁ, ଛାଡ଼, ତାର ସେ ଯାତ୍ରା ପରେ ଯିବ ତ। ହଁ, ଛାଡ଼, ମୁଁ ଆସେ ଆସେ ହେଲା, ଆସେ ତ ଯାତ୍ରା ପରେ ଯିବ କହୁଛି। ନଡ଼ିଆ ଖୋଲିକି ଦଉନୁ ମୋତେ ଅଧା। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଡିକି ଟେକିକି ସେଇଥିପାଇଁ ଧରିମି ତମେ ଇଏ କରିବ, ବାଜିବ ନା ଏଠି। ବାସ୍, ଆଣିପାରିବେ ନା?
ଭାଇ ସାହେବ।
ଏ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କ ସିନ୍ଦୁର ପୁରା ମୁଣ୍ଡ ସାରା ବୋଳିକି ବସିଛନ୍ତି। ଏବେ କଣ ହେଇଛି ମୁଣ୍ଡଟା?
ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ଘରକୁ।
ଗାଏ ଗାଏ।
ଗାଈ, ହଁ, ତାରିଣୀରୁ ଫେରୁ ଫେରୁ। ତ ବର୍ତ୍ତମାନ ଭାଇଙ୍କୁ ସମସ୍ତଙ୍କୁ ଛାଡ଼ିଦେଲୁ, ପଙ୍କଜ ଭାଇ ତ ପଳେଇଥିଲେ ଓହ୍ଲେଇକି। ତ ପାୟଲ ମୋର ବର୍ତ୍ତମାନ ଚାଲିଛୁ ଘରକୁ। ଚାଲନ୍ତୁ ଯିବା ବର୍ତ୍ତମାନ ଆମର ଘର। ଭାଇ, ଦାନ୍ତ ରହୁନି। ତ ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଚାଲିଛୁ ସମସ୍ତଙ୍କୁ ଛାଡ଼ି ଦେଇକି ବର୍ତ୍ତମାନ ଆମେ ଘରକୁ ଚାଲିଛୁ। ବର୍ତ୍ତମାନ ଟାଇମ୍ ଆସିକି ରାତି 8ଟା ହେଇଗଲାଣି।
ଯିବା। ଆମେ ତ ଦେଖିଲେ ମାଙ୍କ ପାଖକୁ ଯାଇଥିଲୁ, କ'ଣ ସବୁ ହେଲା। ତାହେଲେ ପାଣି ଦେବ। ଘରେ ପହଞ୍ଚିଗଲୁ ବର୍ତ୍ତମାନ। ଡିକି ଟେକିକି ସେଇଥିପାଇଁ ଧରିମି, ତମେ ଇଏ କରିବ, ବାଜିବ ନା ଏଠି। ବାସ୍। ଟାଣିପାରିବେ ନା?
भाई साहब, बहुत भारी है। बकेट पड़ा।
ଅଛି ଖୋଲିଲା ଅବସ୍ଥା। ତମ ପୁଅ ଶୋଇଥିଲା, ଉଠିକି ଆଇଲା। ସେ ଏୟାରପୋର୍ଟ ଆଡ଼େ ଖୋଲିନି, ଛାଡ଼।
वहाँ से कैसे खोलूंगी?
ହେଇଯିବ। ଓକେ, ଡନ୍। ଆଉ କ'ଣ ହେଲା? ଭୋଗ ତ ଜଣେ ଆସ। ଯା ଅଛି ଆସ। ବର୍ତ୍ତମାନ ରେଡ଼ି ହେଲାଣି। ବର୍ତ୍ତମାନ ଯିବି, ଭୋଗ ଦେଇକି ଆସିବି ନାନୀ ଘରେ। ପାୟଲ ବି ଦେଖନ୍ତୁ ରେଡ଼ି। ଏଠି ଗାଧେଇଛି କି? ହେଠି ଗାଧେଇ ଅଛ। ହଁ, ଛାଡ଼, ତାର ସେ ଯାତ୍ରା ପରେ ଯିବ ତ। ହଁ, ଛାଡ଼, ମୁଁ ଆସେ। ଆସ ହେଲା, ଆସେ ତ, ଯାତ୍ରା ପରେ ଯିବ କହୁଛି। ନଡ଼ିଆ ଖୋଲିକି ଦଉନୁ ମୋତେ ଅଧା। ଚାଲ। ଆଉ କ'ଣ ହେଇଗଲା? ଏ ଦେଖ ହାତ ହେଲା, ହାତ ଦେଖନ୍ତୁ ପୋଡ଼ିଗଲା। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଚାଲୁ ଭୋଗ ଦେବା ପାଇଁ। ଯେଉଁ କାଲି ଆସି ପହଞ୍ଚୁ ପହଞ୍ଚୁ ରାତି 9ଟା ହେଲା, ତ ଭୋଗ ଆଉ ଦେଇନି। ବର୍ତ୍ତମାନ ଯାଉଛୁ ତାରିଣୀଙ୍କ ଭୋଗ ଦେବା ନାଇକି। ଆଉ ମା ତ ତାର କହିଲେ ଯେଉଁ ଦେଇକି ଆସ ତାର। କାଲି ମୋର ବର୍ତ୍ତମାନ ଯିବୁ, ଭୋଗ ଦେଇକି ଆସିବୁ ମାମୁଁ ଘର, ନାନୀ ଘର ଦେଇକି। ଗାଡ଼ି ଟିକେ ୱାଶ୍ ହେବ, ଗାଡ଼ି ୱାଶ୍ କରିକି ଆସିବୁ।
गाड़ी नहीं है।
ତ ଗାଡ଼ି ପକେଇ ଦେଇଛି। ବର୍ତ୍ତମାନ ପାୟଲ ଆସିଲେ। ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା, ଲେଟ୍ କରିବେନି, ଟାଇମ୍ ବି ବହୁତ ହେଇଗଲାଣି। ଦେଖନ୍ତୁ କେତେ ଜାମ୍। ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ଏତେ ଜାମ୍, କାହିଁକିନା ଟ୍ରେନ୍ ଦେଖନ୍ତୁ, ମାନେ ସେତେବେଳୁ ଯାଉଛି, ପାଖାପାଖି ଆମେ ଦେଢ଼ ଘଣ୍ଟା ଭଳିଆ ଠିଆ ହେଲୁଣୁ। ମାନେ ଟ୍ରେନ୍ ଏତେ ପର୍ଯ୍ୟନ୍ତ ଯିବା ସରିନି। ଖରାରେ ଦେଖନ୍ତୁ ପାୟଲ ବସିକି ପୁରା, ମାନେ ତା ଦେହ ଅସୁସ୍ଥ ହେଇଗଲାଣି। ଭାଇ, ଆଉ ଗୋଟେ ଆଇଲାଣି ଭାଇ। ଏ ହଁ ବେ, ଆମେ ଗାଡ଼ିରେ ବସିକି ଓଦା ହେଲାଣି। ଲୋକ ତାହେଲେ ଭାବ ଠିଆ ହେଇଛନ୍ତି ବାହାରେ, ତାଙ୍କ ସିଚୁଏସନ୍ କ'ଣ ଥିବ।
वो हवे में है, इधर गर्म हो रही है, पर पैर बंद है इसमें। कुछ नहीं, कुछ नहीं। चलो, वीडियो बनाऊंगी, टाइम पास।
ଫାଇନାଲି ବର୍ତ୍ତମାନ ଆମର ଗାଡ଼ି ଧୁଆ ସରିଗଲା। ହଁ।
हाँ।
କ'ଣ କହୁଛି?
हाँ ना, আমি বুঝতে পারছি।
ନା।
বলতে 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 না হুঁ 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 গোলগাপ্পা मेरे गोलगप्पा ले, मैं छोटू छे गोलगप्पा ले। छी छी।
ଫାଇନାଲି ବର୍ତ୍ତମାନ କିଣାକିଣି ସବୁ ସରିଗଲା। ଆଉ ବର୍ତ୍ତମାନ ଆମେ ବାହାରିବୁ ଘରକୁ। ବାହାରିବୁ କ'ଣ, ଅଲରେଡ଼ି ବାହାରି ଆସିଛୁ। ବର୍ତ୍ତମାନ ଗେଟ୍ ପଡ଼ିଛି। ଆଉ ପାୟଲ ବର୍ତ୍ତମାନ ଲଗେଇଦେଲି ନେଲ୍ ପେଣ୍ଟ। ତ ଆଉ କିଛି ସମୟ ମଧ୍ୟରେ ଗେଟ୍ ଖୋଲେ, ତାପରେ ଯିମୁ। ଗରମ ତ ପ୍ରବଳ ଲାଗୁଛି। ମାନେ ଆକ୍ଚୁଆଲି ଖାଇବାଟା ମୋର ଟିକେ ଅଧିକ ହେଇଯାଇଛି। ମାନେ ଗାଡ଼ି କ'ଣ ମୁଁ ଚଲେଇ ପାରୁନି, ମାନେ ବସି ଠିକ୍ ଠାକ୍। ମାନେ ପ୍ରବଳ ଜୋର ପେଟ ପୁରା ଗ୍ୟାସ୍ ହେଇଯାଇଛି।
ତ ତାପରେ ବି ଆମେ ବସିଛୁ, ସରି, ଆମେ ବସିନୁ, ମୁଁ ବସିକି ଚଲେଇ ପାରିଛି ଗାଡ଼ି। ତ ବର୍ତ୍ତମାନ ବାହାରିବା ଘରକୁ। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ଜାମ୍ ପ୍ରବଳ।